ଆସିଲା ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମ, ପରେ ପ୍ରତାରଣା, ଆଉ ତାପରେ ଛଳନା। ପ୍ରଥମେ ଯୁବକ ଜଣକ ଜାଣିଥିଲେ ଯୁବତୀଙ୍କର କିଡ଼ନୀ ନାହିଁ, ଆଉ ଏ କଥା ଜାଣି ମଧ୍ୟ ଯୁବକ ଜଣକ ଦେଇଥିଲେ ବିବାହର ପ୍ରତିଶ୍ରୁତି। ଆଉ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖିଥିଲେ ବାରମ୍ବାର ଶାରୀରିକ ସମ୍ପର୍କ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡିଓ ଦେଖିଥିବେ। ଆଜିକା ଦୁନିଆରେ ଲଭ୍, ସେକ୍ସ ଆଉ ଧୋକାକୁ ନେଇ ଅନେକ ପ୍ରକାରର ଖବର ଦେଖୁଥିବେ, ଆଉ ସୋସିଆଲ ମିଡିଆରେ ତ ପ୍ରେମ ଆଉ ପ୍ରତାରଣାର ଅନେକ ଭିଡିଓ ମଧ୍ୟ ଦେଖିଥିବେ। ହେଲେ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଶୁଣିଲେ ସମସ୍ତଙ୍କର ପ୍ରେମ ଉପରୁ ଭରସା ଉଠିଯିବ। ଯାହାକୁ ଦିନେ ଆଖି ବୁଜି ଭଲ ପାଉଥିଲା, ଯାହା ପ୍ରେମରେ ଦିନେ ପାଗଳ ଥିଲା, ସେ ହିଁ ଦିନେ ଧୋକା ଦେଲା। ସାଙ୍ଗ ହୋଇ ଦେଖୁଥିବା ସୁନେଲି ସ୍ୱପ୍ନ ସବୁ ବାସ୍ତବତାର ରୂପ ନେବା ଆଗରୁ ଧୂଳିସାତ ହୋଇଗଲା। ପ୍ରେମିକ ଧୋକା ଦେବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା ଜଣକ। ତେବେ ହଁ ଆଜ୍ଞା, ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ମାଡ଼ ମାରି ବ୍ୟକ୍ତିଗତ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେବାର ଧମକ ଦେଉଛି ପ୍ରେମିକ ଜଣକ। ତା ସାଙ୍ଗକୁ ସ୍ୱର ଉତ୍ତୋଳନ କଲେ ଜୀବନରୁ ମାରିଦେବାର ବି ଧମକ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ଆଉ ଶେଷରେ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏମିତି ଏକ ଘଟଣାକୁ ନେଇ ଗତ ନଭେମ୍ବର ମାସରେ ନିଜ ପରିବାର ସହ ଥାନାର ଦ୍ୱାରସ୍ଥ ହୋଇଥିଲେ ମାଲକାନଗିରି ଜିଲ୍ଲା ଏମ୍ବି 72 ଗ୍ରାମର ପୀଡ଼ିତା ତୃପ୍ତି ଦାସ। ସୂଚନା ମୁତାବକ, ସଞ୍ଜୀବ ପାଲ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ପୀଡ଼ିତା ତୃପ୍ତିଙ୍କୁ ପ୍ରଥମେ ପ୍ରେମ କରିଥିଲେ। ପରେ ତାଙ୍କର କିଡନୀ ଖରାପ ଜାଣିବା ପରେ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ସଞ୍ଜୀବ ବିବାହର ପ୍ରତିଶ୍ରୁତି ଦେଇ ପରେ ପ୍ରତାରଣା କରିବାରୁ ପୀଡ଼ିତା ଜଣକ ନ୍ୟାୟ ପାଇଁ ଥାନାରେ ସଞ୍ଜୀବଙ୍କ ନାମରେ ନଭେମ୍ବର ମାସ 23 ତାରିଖ ଦିନ ଏତଲା ଦେଇଥିଲେ। ତେବେ ଅଭିଯୁକ୍ତ ଜଣକ ମାଲକାନଗିରି ଜିଲ୍ଲା ବିଜେପି ସଭାପତିଙ୍କ ସମ୍ପର୍କୀୟ ହୋଇଥିବାରୁ ଏତଲା ଦେବାର 8 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବାରୁ ଅଭିଯୋଗ ଆଣି ଆଜି ପୁଣି ଥରେ ନ୍ୟାୟ ପାଇଁ ପୀଡ଼ିତା ତୃପ୍ତି ମାଲକାନଗିରି ଏସ୍ପିଙ୍କ ନିକଟରେ ଫେରାଦ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତୃପ୍ତିଙ୍କୁ କେବେ ମିଳୁଛି ନ୍ୟାୟ।